ହ୍ୟାଲୋ, ହାଏ, ନମସ୍କାର, welcome to my channel. ତ ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଆମ ଘରେ ଅଛି, ଭଦ୍ରକରେ ଅଛି। ତ ବହୁତ ସାରା ଭିଡ଼ିଓ ଅଛି ପେଣ୍ଡିଂ ହେଇକି ଆପଣମାନଙ୍କ ପାଇଁ। ମୁଁ ସେଇଟା ମାନେ ଟିକେ ଫ୍ରି ହେଲେ ଲୋଡ଼୍ କରିବି। ତ ଏବେ ତ ଟିକେ ଫ୍ରି ନାହିଁ। ତ ଆଜିର ଗୋଟିଏ ସୁନ୍ଦର ଭିଡ଼ିଓଟେ ଅଛି, ସେଇଟା ଭାବିଲି ମୁଁ ସେୟାର କରିବି ବୋଲି। ସେଇଟା ହେଉଛି ହୋଲି। ମାନେ ହୋଲିରେ ଆଗକୁ ଆସୁଛି ହୋଲି। ହୋଲିରେ ହୋଲି ପୂର୍ବରୁ 7 ଦିନ ଠାକୁର ବାହାରନ୍ତି, ଜାଣିଥିବେ, ଗାଁରେ ବୁଲନ୍ତି, 7 ଦିନ ବୁଲନ୍ତି। ଲାଷ୍ଟରେ ହୋଲି ଦିନ, ସେଇଦିନ ତାଙ୍କର ବଡ଼ ଯାତ୍ରା। ସେଇଦିନ ହିଁ ହୋଲିରେ ମଣ୍ଡପକୁ ଯାଆନ୍ତି ଆଉ ବହୁତ ଧୁମଧାମରେ ଯାଆନ୍ତି। ଆଉ ସେଦିନ ମାନେ ସେଠୁ ଭୋଗ ଲାଗେ ମଣ୍ଡପରେ, ତାପରେ ତାଙ୍କ ଶ୍ରୀମନ୍ଦିରକୁ ପୁଣି ଫେରି ଆସନ୍ତି। ଆଜି ଆମର ମନ୍ଦିର ଅଛି, ଆପଣମାନେ ଜାଣିଥିବେ, ଆମର ଶ୍ୟାମସୁନ୍ଦର ମନ୍ଦିର ଅଛି। ତ ଆଜି ହେଉଛି ଆମ ଠାକୁର ବାହାରିଛନ୍ତି, ମାନେ ଶ୍ୟାମସୁନ୍ଦର ଆଜି ବାହାରିଛନ୍ତି। ତାଙ୍କ ରତ୍ନବେଦୀରୁ ଓହ୍ଲେଇକି ଆଜି ଗାଁ ଗାଁ ହିଁ ବୁଲିବେ, ସବୁ ଘର ଘର ବୁଲିବେ, ସବୁ ମାନେ ତାଙ୍କ ଭକ୍ତମାନଙ୍କର ଦୁଃଖ ଶୁଣିବେ ଆଉ ଭୋଗ ହିଁ ପାଇବେ ସମସ୍ତଙ୍କ। ମାନେ ଏଇ ଗୋଟିଏ ସମୟ, ମାନେ ଭଗବାନ ସମସ୍ତଙ୍କ ମାନେ ଘରକୁ ହିଁ ଯାଆନ୍ତି, ଭୋଗ ପାଆନ୍ତି ଆଉ ବହୁତ ସୁନ୍ଦର ଲାଗେ ସେଟା। ତ ଆପଣମାନେ ଜାଣିଥିବେ, ଯେଉଁମାନେ ତ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ତ ଆଜି ହେଉଛି ଆମର ଠାକୁର ବାହାରିଛନ୍ତି। ତ ବହୁତ ଖୁସିର କଥା ଏଇଟା। ବାହାଘର ମୋର 5 ବର୍ଷ ହେଇଗଲାଣି। ମୁଁ 5 ବର୍ଷ ହେଲା ତ ଏଇଟାକୁ ମୁଁ ମିସ୍ କରୁଥିଲି, ଯେଉଁଟାକି ମୁଁ ଛୋଟ ଦିନୁ ମାନେ ସବୁବେଳେ ଦେଖି ଆସିଛି। ସେଇଟାରେ ମୋର ବ୍ଲଡ଼ ମାନେ ଇଏ ହେଇଯାଇଛି। ତ ହଁ, ଯାଉଛି। 5 ବର୍ଷ ହେଲା। ତ ଏଇଟା ମୁଁ ଆଜି ହିଁ ସେ ନିଆରା ଦୃଶ୍ୟ ଦେଖିଲି ଆଉ ରହିପାରିଲିନି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲି। ତ ତାର ଭିଡ଼ିଓ ଆଜି ଠାକୁର କେମିତି ତାଙ୍କ ସିଂହାସନରୁ ଓହ୍ଲେଇକି ଆସିଲେ, କେମିତି ବିମାନରେ ବସିଲେ ଆଉ ହେଉଛି କେମିତି ମାନେ ଗଲେ ବୁଲିବା ପାଇଁ, ତାର ଗୋଟେ ସର୍ଟ ଭିଡ଼ିଓ ଅଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ନିଶ୍ଚୟ ସେୟାର କରିବେ ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାନେ ଦୃଶ୍ୟ। ଆମ ଠାକୁର ପୁରା ରେଡ଼ି ହେଇଯାଇଛି, ବିମାନ ଠାକୁର ଏଥିରେ ବସିବେ। ତ ଆମ ଘରର ଯେଉଁ ନୂଆ ବୋହୂ ଆସିଛି, ମୋ ଭାଉଜ, ଯେଉଁ ନୂଆ ଭାଉଜ, ସେ ଠାକୁର ବାପାଙ୍କୁ ହେଲ୍ପ କରୁଛନ୍ତି ବିମାନ ସଜାରେ। ମୋତେ ବହୁତ ଖୁସି ଲାଗିଲା। ତ ତାର ଭିଡ଼ିଓ ମୁଁ ଟିକେ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଠାକୁର ବାପାଙ୍କୁ ହେଲ୍ପ କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆମର ବାଜୁ ଫାଜୁ ମିଳିବ।
ହାଟ ବାରିକି ଚାଲିବନି, କୁମ୍ଭାର ଯୋଉମାନେ ବସନ୍ତି ଯୋଉଠି।
ଦେଖନ୍ତୁ, ଆମ ଶ୍ୟାମସୁନ୍ଦର ପୁରା ରେଡ଼ି ହେଇଯାଇଛନ୍ତି ବୁଲିବା ପାଇଁ ଗାଁ ଗାଁ, ଘର ଘର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି ହେଇଛନ୍ତି ଆଜି, କେତେ ସୁନ୍ଦର ଭାବରେ ମାନେ ଚିତା ହେଇଛନ୍ତି, ବହୁତ ସୁନ୍ଦର ମାନେ କୁଙ୍କୁମରେ ସଜ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏବେ ବିମାନରେ ବସିକି ତାଙ୍କର ମାନେ ଭକ୍ତମାନଙ୍କ ପାଖକୁ ହିଁ ଯିବେ, ଘର ଘର, ଦ୍ୱାର ଦ୍ୱାର। ତ ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଶ୍ୟାମସୁନ୍ଦର ତାଙ୍କ ରତ୍ନ ବେଦୀରୁ ଆସୁଛନ୍ତି ବିମାନକୁ।
ଏଇ ସବୁ ଠାକୁରଙ୍କୁ ଦେବତାଙ୍କୁ ନେଇଗଲେ ଯେ, ସବୁ ଦେବତାଙ୍କୁ ଏଠି ନେଇଗଲେ, ତମେ ଏଠି କେମିତି ପୂଜା କରିବ ଯେ? ମନ୍ଦିରରେ ଠାକୁର ନାହାନ୍ତି, ତମେ ପୂଜା କାହାକୁ କରିବ ଯେ? କେନ୍ତା କରିବ? ସବୁ ଦେବତା ମାନଙ୍କୁ ତ ନେଇଗଲେଣି।
ମାଲୋ ମାଲୋ।
ଠାକୁର ସବୁ ନେଇଗଲେ ନା ଭଲ ସାନ ଅଜା।
ପ୍ରଭୁ ଶ୍ୟାମସୁନ୍ଦରଙ୍କର ହାର ଗୁନ୍ଥିବା ପାଇଁ ମୋତେ ସୁଯୋଗ ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ତ ଆମ ଶ୍ୟାମସୁନ୍ଦରଙ୍କ ପାଇଁ ମୁଁ ବର୍ତ୍ତମାନ ହାର ଗୁନ୍ଥୁଛି, ଏଇଟା ପ୍ରଭୁ ପିନ୍ଧିବେ ବୋଲି।
ଗେଲୁ ପଡିଯିବ ରେ ବେଟା। ହେଲା, ଯାଅ ନେଇଯାଅ ମୋବାଇଲ।
ବର୍ତ୍ତମାନ ବାହାରିବେ, ସେ ସମୟ ଆସିଯାଇଛି।
ନା, ଏଇ
ଲଗେଇ
ଶ୍ୟାମସୁନ୍ଦର ବର୍ତ୍ତମାନ ବିମାନରେ ବସି ସାରିଲେଣି।
ଦେଖା ଦେଖା ଦେଖା, ମଥାଟା ଠାକୁର
ସମସ୍ତେ ଅବିର ଲଗାଉଛନ୍ତି, ଦେଖନ୍ତୁ, ସମସ୍ତେ ହିଁ ଅବିର
ଏକାଠି ହଲା।
ହେ ହେ ହେ, ତମ ପଛପଟେ
ଲଗେଇବେ।
ଏ ନା, ଠାକୁର ବାବା ହରି
ଆଉ ତାପରେ ପ୍ରଭୁ ଯାତ୍ରା କରିବେ ତାଙ୍କର।
ରହିଥା, ରହିଥା,
ଆଉ ପ୍ରଥମେ ହିଁ ତାଙ୍କର
ରେ
ଟିକେ ଟିପା ଦବୁ, ଖାଲି ଅଳ୍ପ ଦବୁ।
ମାଉସୀ ବାଡ଼ିକୁ ହିଁ ଯିବେ।
ଏ ମତେ ଦେ, ସେ ହବନି, ତା ଦ୍ୱାରା ହବନି, ତୁ ମତେ ଦେ।
ଦେଖନ୍ତୁ।
କାହିଁ ଏତ ଅବିର ତୋ ବେଳକୁ ତୁ ଟିକେ ହାତରୁ ବାହାରି ହେଲା।
ହଁ, ଅଛି ଅଛି।
ହଁ, ୟାର କାହିଁ ଟିକେ ମାରିଦେ।
ହଁ,
ନେ ରେ, ଜଇଁ ଟିକେ ଦେ, ଜଇଁକି ମାରିନେ କିରେ?
ଯିବା, ଲଗେଇଦେ ନନାଙ୍କୁ, ନନାଙ୍କୁ ଲଗେଇଦେ।
ନା, କାଇଁ ଛୁଆ ପାଇଁ ନେଇଯାଇଛନ୍ତି ଇଏଟା।
ଆଉ ଟିକେ ନଗା ଜଇଁକି କି ବଳ ଜଇଁକି ଟିକେ
ଉଠ ବେଟା।
ହଁ, ରହିଥିଲା, ନେଇଯାଇଛନ୍ତି ଏଟା, ଇଏଟା ନେଇଛନ୍ତି।
ଅଧ ଭଳିଆ। କୋଉଠି ନେଇଗଲା ଅବିର?
ସମସ୍ତଙ୍କୁ ଦବାକୁ ଯାଇଛନ୍ତି, ରହିଥାଉ ଟିକେ, ଆସନ୍ତୁ। ରହିଥା, ଅବିର ଟିକେ ଛାପା।
ଏ ଦେ, ଜଇଁ ଟିକେ ଦେ।
ହୁଁ।
ହୁଁ।
ମାରୁଛୁ ନା?
ହଁ।
କକା, ତୁ ମାରୁଛୁ ନା?
ହଁ।
କହିଲ।
ମାନିଗଲା ଜୀବନ ଦେଇଦେଲା।
ମୁଁ କାହିଁ ଦେମି?
ଆଉ କିଏ?
ଲାଗିନି ଲାଗିନି।
ଥାଉ, ତମ ଜୁହାର ଏମିତି ଫଟୋ ଉଠେଇ ଦିଅ ତ। ଥାଉ ଥାଉ ଥାଉ, ଭିଡିଓ ଥାଉ।
ଆନନ୍ଦ ହରି ହରି।
ଦେଇଛି ପରା, ଦେଇଛି ପରା, ତମେ ଶୁଣିନ।
କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ ମୁଁ ଭାବୁଛି। ତ ଏମିତି ହିଁ ଠାକୁରେ ବୁଲିବେ, ପୁରା 7 ଦିନ ଗାଁରେ ବୁଲିବେ। ଆଉ ବହୁତ ନିଆରା ପରମ୍ପରା, ବହୁତ ସୁନ୍ଦର ଲାଗେ ଏ ଦୃଶ୍ୟ ଦେଖିବାକୁ। ତ ମୁଁ ଏଇଥର ହିଁ ଏଇଟା 5 ବର୍ଷ ପରେ ମାନେ ପାଇଲି। ମୁଁ ଆସିବାର ସୁଯୋଗ ମିଳେ, କିନ୍ତୁ ମୁଁ ପୁଣି ଏମିତି ପ୍ରୋବ୍ଲେମ୍ ହେଇଯାଏ ଯେ ଆସିପାରେନି, ଯେହେତୁ ଆମ ଘର ତ ଦୂରରେ ଜାଣିଛନ୍ତି, ବଲାଙ୍ଗୀର। ତ ଆସିବା ଟିକେ କଷ୍ଟ ହୁଏ। ମୁଁ ବହୁତ କାନ୍ଦି କାନ୍ଦି ରୁହେ, ବହୁତ କଷ୍ଟରେ ରୁହେ, ଯେହେତୁ ମୁଁ ସବୁବେଳେ ଏଇଟା ଦେଖି ଆସିଛି, ଜାଣି ଆସିଛି 25-26 ବର୍ଷ ପର୍ଯ୍ୟନ୍ତ। ତ 5 ବର୍ଷ ହେଲା ଏଇଟା ବନ୍ଦ ହେଇଯାଇଥିଲା ମୋ ପାଇଁ, ପୁଣି ଆଜି ଆରମ୍ଭ ହେଲା। ମୁଁ ଦେଖି ବହୁତ ଖୁସି ଲାଗିଲା ଏ ଦୃଶ୍ୟ, ତ ମୋତେ ବହୁତ ଭଲ ଲାଗିଲା। ତ ଆଗକୁ ହୋଲି ଆସୁଛି, ହୋଲି ଦିନ କେମିତି ଆଡ଼ମ୍ବରରେ ଠାକୁର ଯାଆନ୍ତି ସେ ଭିଡ଼ିଓ ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ଆଉ ମଝିରେ ଗୋଟେ ମିଳନ ହୁଏ ବି ଘର ଘର ଯେଉଁ, ସେଇ ଭିଡ଼ିଓ ବି ଅଛି। ଆହୁରି ହୋଲି ଉପରେ 2-3ଟା ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ତ ରହୁଛି ତାହେଲେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ନମସ୍କାର।